ଆସିଲା ଲୋମ ଟାଙ୍କୁରା ଖବର। ମଦ୍ୟପ ସାଥୀ ଖେଳାଳି 15ତମ ମହଲା ବାଲକୋନିରୁ ମୋତେ ଝୁଲାଇ ଦେଇଥିଲେ, ଏଭଳି କହିଲେ ଚହଲ୍। ଏବେ ରାଜସ୍ଥାନ ରୟାଲ ପାଇଁ ଖେଳୁଥିବା ଯୁଜବେନ୍ଦ୍ର ଚହଲ୍ ଆଇପିଏଲ୍ର ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ବା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଦଳରୁ ପ୍ରତିନିଧିତ୍ୱ କରୁଥିଲେ। ଏକ ପୁରୁଣା ଘଟଣା ଉପରୁ ପରଦା ହଟାଇ ଚହଲ୍ ଶୁକ୍ରବାର ଦିନ ଚାଞ୍ଚଲ୍ୟକର କଥା କହିଛନ୍ତି। ମୁଁ ଏ କାହାଣୀ କେବେ କାହାକୁ କହିନଥିଲି, ହେଲେ ଏବେଠାରୁ ସଭିଏଁ ଜାଣିବେ। 2013 ମସିହାର କଥା। ମୁଁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଥିଲି। ମ୍ୟାଚ୍ ବାଙ୍ଗାଲୋରରେ ଖେଳାଯିବା ପରେ ରାତ୍ରିକାଳୀନ ପାର୍ଟି ହୋଇଥିଲା। ଏହି ସମୟରେ ଜଣେ ଖେଳାଳି ପ୍ରଚୁର ପିଇଥିଲେ। ମୋତେ ବହୁତ ସମୟ ଚାହିଁବା ପରେ ଡାକିଥିଲେ। ବାହାରକୁ ଡାକିନେଇ ବାଲକୋନିରେ ଝୁଲାଇ ଦେଇଥିଲେ ବୋଲି ଚହଲ୍ କହିଲେ। ଆହୁରି ମଧ୍ୟ କହିଛନ୍ତି, ମୁଁ 15ତମ ମହଲାରେ ଥିଲି। ହାତ ଖସିଯାଇଥିଲେ କ'ଣ ଘଟିଥାନ୍ତା ଭଗବାନଙ୍କୁ ଜଣା। ହଠାତ୍ ବହୁତ ଲୋକ ଆସିଥିଲେ, ମୋତେ ଉଦ୍ଧାର କରିଥିଲେ। ମୁଁ ଏକ ପ୍ରକାର ଅଚେତ ହୋଇପଡ଼ିଥିଲି। ମୋତେ ପାଣି ମଧ୍ୟ ପିଆଇ ଦେଇଥିଲେ। ସେବେଠୁ ଅନୁଭବ କରିଥିଲି ଯେ ଯେଉଁଠିକି ଗଲେ ବି କେତେ ଦାୟିତ୍ୱବାନ ହେବା ଉଚିତ ବୋଲି ପ୍ରକାଶ କରିଛନ୍ତି ଚହଲ୍। ଚହଲଙ୍କ ବୟସ 31 ବର୍ଷ। ସେ ଜଣେ ସ୍ପିନର। ସମ୍ପୃକ୍ତ ଖେଳାଳିଙ୍କ ନାମ ପ୍ରକାଶ କରିବେ ନାହିଁ ବୋଲି ଚହଲ୍ ସ୍ପଷ୍ଟ ଭାବେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଚଳିତ ସଂସ୍କରଣ ଏହି ରାଜସ୍ଥାନ ରୟାଲ ବୋଲର ତିନୋଟି ମ୍ୟାଚ୍ରୁ 7ଟି ୱିକେଟ୍ ନେଇସାରିଛନ୍ତି। ଯୁଜବେନ୍ଦ୍ର ଚହଲଙ୍କ ଚାଞ୍ଚଲ୍ୟକର ବୟାନ ପରେ ପୂର୍ବତନ ଭାରତ ଅଧିନାୟକ ବୀରେନ୍ଦ୍ର ସେହ୍ୱାଗ ବହୁ ଖେଳାଳି ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ବୀରେନ୍ଦ୍ର କହିଛନ୍ତି, ଚହଲ ତୁରନ୍ତ ସମ୍ପୃକ୍ତ ଇଣ୍ଡିଆନ୍ସ ଖେଳାଳି ସାଥୀଙ୍କର ନାମ ଘୋଷଣା କରିବା ଉଚିତ। ବିସିସିଆଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ପ୍ରଥମେ ତ ଏକ ମଜାଦାର ଲାଗୁଥିଲା ମଧ୍ୟ, ବାସ୍ତବରେ ଏହା ଏକ ବହୁତ ଗମ୍ଭୀର ଘଟଣା। ଜୀବନ ପ୍ରତି ବିପଦ ସୃଷ୍ଟି କଲାଭଳି ଏଭଳି କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତର ବୋଲି ବୀରେନ୍ଦ୍ର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ବୀରେନ୍ଦ୍ର ମଧ୍ୟ ଆଉ କହିଛନ୍ତି, ବଲିଉଡ ମୁଭି ଲାଗେ ରହୋ ମୁନ୍ନା ଭାଇ ଏକ ଫଟୋ ସଂଯୋଗ କରିଛନ୍ତି, ଯେଉଁଥିରେ ସଞ୍ଜୟ ଦତ୍ତ ଲୋକକୁ ବାଲକୋନି ତଳ ମୁହାଁକୁ ଝୁଲାଇ ଦେଇଥିଲେ। ସେହିଭଳି ଚହଲକୁ ମଧ୍ୟ କିଏ ଜଣେ ଝୁଲାଇଲେ ତାଙ୍କର ନାଁ ମଧ୍ୟ ପ୍ରକାଶ କରନ୍ତୁ ବୋଲି ବୀରେନ୍ଦ୍ର କହିଛନ୍ତି। ଚହଲ୍ ଏପର୍ଯ୍ୟନ୍ତ ସେଇ ଜଣଙ୍କର ନାମ ପ୍ରକାଶ କରିନାହାନ୍ତି। ତେବେ ଏ ନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କୁହନ୍ତୁ। ପ୍ରକୃତରେ ପାର୍ଟିରେ ଏଭଳି କରିବା କେତେ ଦୂର ଠିକ୍?